କ୍ରିକେଟରଙ୍କ ମଧ୍ୟରେ ଜୋରଦାର ଝଗଡ଼ା। ଲାଇଭ୍ ମ୍ୟାଚରେ ମୁହାଁମୁହିଁ ହେଲେ ଗୌତମ ଗମ୍ଭୀର ଓ ଏସ ଶ୍ରୀସନ୍ଥ। ଶ୍ରୀସନ୍ଥଙ୍କୁ ଗମ୍ଭୀର କହିଲେ ଫିକ୍ସର। ବର୍ତ୍ତମାନ ଭାରତର ଅନେକ ସହରରେ ଲିଜେଣ୍ଡ କ୍ରିକେଟ ଲିଗ୍ ଆୟୋଜିତ ହେଉଛି। କ୍ରିକେଟ ଦୁନିଆରେ ନିଜର ପରିଚୟ ସୃଷ୍ଟି କରିଥିବା ବହୁ ପୂର୍ବତନ କ୍ରିକେଟର ଏଥିରେ ଭାଗ ନେଇଛନ୍ତି। ଏହି ସମୟରେ ସୁରଟରେ 6 ଡିସେମ୍ବରରେ ଗୌତମ ଗମ୍ଭୀର କ୍ୟାପ୍ଟେନ୍ ଥିବା ଇଣ୍ଡିଆ କ୍ୟାପିଟାଲ ଏବଂ ପାର୍ଥିବ ପଟେଲ କ୍ୟାପ୍ଟେନ୍ ଥିବା ଗୁଜରାଟ ଜିଆଣ୍ଟସ୍ ମଧ୍ୟରେ ଏକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ସମୟରେ ଗୌତମ ଗମ୍ଭୀର ଓ ଗୁଜରାଟ ଦଳ ପାଇଁ ଖେଳୁଥିବା ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଏସ ଶ୍ରୀସନ୍ଥଙ୍କ ମଧ୍ୟରେ ଜୋରଦାର ସଂଘର୍ଷ ହୋଇଥିଲା। ଏହି ମ୍ୟାଚ୍ ପରେ ଶ୍ରୀସନ୍ଥ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଗୌତମ ଗମ୍ଭୀର ଏପରି କିଛି କହିଛନ୍ତି ଯାହାକୁ ସେ ଜଣେ ବରିଷ୍ଠ ଖେଳାଳି ଭାବରେ କହିବା ଉଚିତ ନୁହେଁ। ଏହି ଭିଡିଓରେ ଶ୍ରୀସନ୍ଥ ଗୌତମଙ୍କୁ ମିଷ୍ଟର ଫାଇଟର ବୋଲି କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଗମ୍ଭୀର ସମସ୍ତଙ୍କ ସହ ଝଗଡ଼ା କରନ୍ତି। ବାସ୍ତବରେ ଲିଜେଣ୍ଡ ଲିଗ୍ କ୍ରିକେଟ ମ୍ୟାଚ୍ ସମୟରେ ଗମ୍ଭୀର ଏବଂ ଶ୍ରୀସନ୍ଥ ଦୀର୍ଘ ସମୟ ଧରି ଝଗଡ଼ା କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଗୁଜରାଟ ଜିଆଣ୍ଟସ୍ ଶ୍ରୀସନ୍ଥଙ୍କ ବଲ୍କୁ ଇଣ୍ଡିଆ କ୍ୟାପିଟାଲର ଗମ୍ଭୀର ଚୌକା ଓ ଛକା ମାରିବା ପରେ ସେ ତାଙ୍କ ରାଗର ସହ ଅନାଇଥିଲେ। ଏହି ଏଲିମିନେଟର ମ୍ୟାଚରେ ଇଣ୍ଡିଆ କ୍ୟାପିଟାଲ୍ସ 20 ଓଭରରେ 223 ରନ୍ ସଂଗ୍ରହ କରିଥିଲା। ଗମ୍ଭୀରଙ୍କ 30 ବଲ୍ରେ 51 ରନ୍ ଯୋଗୁଁ ସମାନ ମ୍ୟାଚରେ ଶ୍ରୀସନ୍ଥ 3 ଓଭରରେ 35 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଏହାର ଜବାବରେ ଗୁଜରାଟ ଜଏଣ୍ଟସ୍ 20 ଓଭରରେ ମାତ୍ର 211 ରନ୍ ସ୍କୋର କରି 12 ରନ୍ରେ ହାରିଯାଇଥିଲା। ମ୍ୟାଚ୍ ପରେ ଶ୍ରୀସନ୍ଥ ଇନଷ୍ଟାଗ୍ରାମରେ ଏକ ଭିଡିଓ ଅପଲୋଡ କରିଛନ୍ତି, ଯେଉଁଥିରେ ସେ ଗମ୍ଭୀରଙ୍କ ବିରୋଧରେ ଅନେଇ କିଛି କହିଛନ୍ତି। ଶ୍ରୀସନ୍ଥ କହିଛନ୍ତି, ମୁଁ ମିଷ୍ଟର ଫାଇଟରଙ୍କ ସହ କ'ଣ ଘଟିଛି ତାହା ସ୍ପଷ୍ଟ କରିବାକୁ ଚାହୁଁଥିଲି। ଗମ୍ଭୀରଙ୍କ ନାମ ନ ଦେଇ ସେ ସବୁବେଳେ ଖେଳାଳିଙ୍କ ସହ ଝଗଡ଼ା କରନ୍ତି ବୋଲି କହିଥିଲେ, ଯାହାକି ବିନା କୌଣସି କାରଣରେ। ସେ ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି ଅନେକ ସିନିୟର ଖେଳାଳିଙ୍କ ସହ ମଧ୍ୟ ଏମିତି ବ୍ୟବହାର କରନ୍ତି। ଆଜି ଏମିତି ହିଁ କିଛି ଘଟିଲା। ସେ ମୋତେ ବାରମ୍ବାର ଉସ୍କାଉଥିଲେ। ସେ ମୋତେ ଅଭଦ୍ର ଭାଷା କହିଥିଲେ, ମୋତେ ଫିକ୍ସର କହିଥିଲେ, ଯାହା ତାଙ୍କୁ ବିଲକୁଲ କହିବାର ନଥିଲା। Bureau report, Sanskar TV network.
Gujarat Giants, but thank you for all the love and all the support. So, just wanted to clear some air about what happened with Mr. Fighter, who always fights with all his colleagues for no reason whatsoever. He doesn't even respect his own senior players also, including Viru Bhai, to a lot of people. That's exactly what happened today. Without even any provocation, nothing. He just kept on calling me something which is very rude and which is shouldn't have been said by Mr. Gautam Gambhir. So I just want to tell you all that there will surely be something because I am not at all at fault. I just wanted to clear the air straight away. What Mr. Gauti has done is, sooner or later you all will get to know the words which he used and the things he said on a cricket field live is not acceptable.